କିପରି ଆମେ ଇଂରାଜୀରେ ବାକ୍ୟ କରିବା? ଦିସ୍କୁ ଓଡ଼ିଆରେ ଏହା ବୋଲି କୁହାଯାଏ। ପାଖରେ ଥିବା ବସ୍ତୁ ପାଇଁ ଦିସ୍ର ବ୍ୟବହାର ହୁଏ। ଯେମିତିକି ଏଇ ବାଳକଟି ପାଖରେ କେତେ ଗୁଡ଼ିଏ ବସ୍ତୁ ଅଛି, ସେ ବସ୍ତୁ ଗୁଡ଼ିକ ତା ପାଖରେ ଅଛି, ସେଥିପାଇଁ ଏଠାରେ ଦିସ୍ର ବ୍ୟବହାର କରାଯିବ। ଯେମିତିକି ଦେଖନ୍ତୁ, ଏଠି ତା ପାଖରେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଅଛି। ତାହେଲେ କ'ଣ କୁହାଯିବ? ଏହା ଗୋଟିଏ ଗ୍ୟାସ୍ ସିଲିଣ୍ଡର। ଇଂରାଜୀରେ କୁହାଯିବ, "This is a gas cylinder."
This is a water bottle. This is a green pen. This is a yellow pen. This is a book. This is a gas cylinder.
ଏବେ ଆମେ ଦ୍ୟାଟ୍ର ବ୍ୟବହାର କରି ଇଂରାଜୀ ବାକ୍ୟ ଗଠନ କରିବା। ଦ୍ୟାଟ୍ର ଓଡ଼ିଆ ଅର୍ଥ ହେଉଛି ତାହା। ଦୂରରେ ଥିବା ବସ୍ତୁକୁ ଆମେ ତାହା ଦ୍ୱାରା ଦର୍ଶାଇବା। ଯେମିତିକି ବାଳକଟି ଦୂରରେ ଅଛି, ବାଳକଟିର ଦୂରରେ ଅଛି ଗୋଟିଏ ବହି ଏବଂ ଦୂରରେ ବହି ଥିବାରୁ ତାକୁ କୁହାଯିବ ତାହା ଗୋଟିଏ ବହି। ସେ ଇଂରାଜୀରେ ତାକୁ କହିବ, "That is a book." ଯେମିତିକି ସିଏ ଏହି ସେଣ୍ଟେନ୍ସ ଗୁଡ଼ିକୁ କହିବ।
That is a water bottle. That is a green pen. That is a yellow pen. That is a book. That is a gas cylinder.